ଆଖିର ପ୍ରୋବ୍ଲେମ୍ ପଏଣ୍ଟ କେନ୍ତା ବାହାର କରିବୁ ଦେଖ, ହେଲା। ଇଜି ମେଥଡ଼ ବତେଇ ଦେଉଛେ। କ୍ରୋମ୍ ଖୋଲିଲୁ। କ୍ରୋମ୍ରେ ଯାଇକିନା ଏଇଠି ଲେଖିବୁ acupressure point, acupressure point for eye problem, eye problem ହେଲା। ଏଠି ଅକ୍ଷର ଲେଖା ବାହାରିଲା, ଲେଖା ଚିହ୍ନି ନାଇଁ ପାରବୁ। ଇମେଜ ସେକ୍ସନକୁ ପଳେଇ ଯା। ଏ ଦେଖ, ଆଖିର ଯୋଉ ପତା ଅଛି ତୋର, ସଟରଟା ଆପେ ପଡ଼ିଯାଉଛି। ତାର ମାନେ କ'ଣ? ସଟର ମସଲ ୱିକ୍ ଅଛି। ସେଠିକି ରକ୍ତ ସଞ୍ଚାଳନ ହେଇନାଇଁ ପାରବାର, ହେଲା। ଏଇଠି ଦେଖ, ହାତର ଏଇ ଇମେଜଟାକୁ ବଡ଼ କରିଦେ। ଦୁଇଟା ବୁଢ଼ ଆଙ୍ଗୁଳିର ଠିକ୍ ତଳ ପାର୍ଶ୍ୱରେ, ଏଇ ଯେଉଁ ମଝି ଆଙ୍ଗୁଳି ଦୁଇଟା, ତାର ତଳ ପାର୍ଶ୍ୱ, ହେଲା। ସେଇଠି ହାତରେ ଏଇଭଳିଆ ଧରିକିନା 51 ଥର ସକାଳେ ସନ୍ଧ୍ୟାରେ 12 ବଜେ ପ୍ରେସର ଦେବୁ। ଇଆଡ଼େ ଦେଖା, ରେକର୍ଡ଼ିଂ ଚାଲିଛି। ହେଲା, ଏଇଠି ଦେଖ, କ୍ଲିଅର ପଏଣ୍ଟଟା ଦେଇଛି। ଦେଖ, ଏଇଠି ଏଇ ଫିଗରରେ ଦେଖ। ଉପର ଆଡ଼ୁ ତଳକୁ, ଉପର ଆଡ଼ୁ ତଳକୁ ତୀର ମାର୍କା ଦେଇଛି। ଠିକ୍ ଅଛି, ତ ସହଜ ହେଇଗଲା ନା ଏକୁପ୍ରେସର ବିଷୟରେ ଜାଣିବା ଲାଗି?
ହଁ।
ଏଠି ଆଖିରେ ଟୋଟାଲ ଛଅଟା ମସଲ ଅଛି। ଠିକ୍ ଅଛି। ଛଅଟା ମସଲରୁ ଉପରେ ଏକ, ଦୁଇ, ତିନି, ଚାରିଟା ମସଲ ଅଛି, ହେଲା। ସରି, ତିନିଟା ମସଲ, ତିନିଟା ମସଲ ଉପରେ, ତିନିଟା ମସଲ ତଳେ। ତ ସେ ମସଲକୁ ଯଦି ରକ୍ତ ସଞ୍ଚାଳନ ନାଇଁ ହେବାର, ତାହେଲେ ପ୍ରୋବ୍ଲେମ୍ କରୁଛି।
ନାଇଁ ହେଲେ ପ୍ରୋବ୍ଲେମଟା
ତ ଯଦି ଏଠି ହେଇଗଲା, ତାହେଲେ ପ୍ରୋବ୍ଲେମ୍ ନାହିଁ। ବେସିକ୍ ଶିକ୍ଷା ହେଇଗଲା।
ହୁଁ।